ଆମର 5-6 ବର୍ଷ ହେଲାଣି ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି ଆମକୁ। ରାସ୍ତା ପୁରା ବେକାର ହେଇଛି ରାସ୍ତା, ଡ୍ରେନ୍ ଫ୍ରେନ୍ କିଛି ସୁବିଧା ନାହିଁ। ସେ ଘର ଏପର୍ଯ୍ୟନ୍ତ ଭାଙ୍ଗୁନାହାନ୍ତି କି ଆମକୁ ଯିବା ରାସ୍ତା ମିଳୁନି। ଯାହା ପାଖରେ ଗଲା ବେଳକୁ ସିଏ ଆମକୁ ଆଜି ହେବ, କାଲି ହେବ, ହଁ ହେଇଯାଇଛି, ସିଲେକ୍ସନ୍ ହେଇଯାଇଛି, ହେଇଯିବ ଏକଟି ସେ। ଗରମ ଯାଇକି ଥଣ୍ଡା ଯାଇକି ବର୍ଷା ଆସିଲାଣି, କିଛି ହେଉନି। ଏମିତି 2ଟା 3ଟା ବର୍ଷା ଗଲାଣି, ଏପର୍ଯ୍ୟନ୍ତ କିଛି କାମ ହେଉନି। ଆମକୁ ଖାଲି ଆଜି କାଲି ଆଜି କାଲି ଭଣ୍ଡଉଛନ୍ତି, ବାସ୍ ଏମିତିଆ କାମ ଚାଲିଛି ତାଙ୍କର।
ମୋ ନାଁ ଶେଖ ତାଜ ମହମ୍ମଦ। ଆମେ ଭଦ୍ରକ ଜିଲ୍ଲା ମ୍ୟୁନିସିପାଲିଟି ଅନ୍ତର୍ଗତ 25 ନମ୍ବର ୱାର୍ଡ଼ର ମାନେ ଅଧିବାସୀ ଅଛୁ। କିନ୍ତୁ ସେଠି ଗୋଟେ ସରକାରୀ ସର୍ବସାଧାରଣ ରାସ୍ତା ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ରହିଛି, ତାକୁ କେହି ଧ୍ୟାନ ଦେଉନଥିଲେ। ଆମେ 2014ରୁ ମାନେ ଲାଗିଲୁ ଗ୍ରାମବାସୀ। ବର୍ତ୍ତମାନ ସେଠି 40ରୁ 50 ପରିବାର ମାନେ ବସବାସ କରୁଛୁ। ଆଉ 2019ରୁ ଆମେ ଜିଲ୍ଲାପାଳ ଆଉ ଆମର ସଦର ତହସିଲଦାର, ୟୁଟି ଅଫିସରଙ୍କୁ ଆମେ ଦରଖାସ୍ତ ଦେଲୁ। ଆମ ଦରଖାସ୍ତ ଉପରେ ସେ ବିଚାର କରି ଡିମାର୍କେସନ୍ କରେଇଲେ, କିନ୍ତୁ କୌଣସି ଜବରଦଖଲ ଉଚ୍ଛେଦ ହେଲା ନାହିଁ। ସେଇ ସମସ୍ୟାକୁ ସମସ୍ୟା ରହିଲା। ପୁଣି 2022ରେ ମଧ୍ୟ ହେଲା, କିଛି ହେଲା ନାହିଁ। ପୁଣି 2024ରେ ଆଉ ଥରେ ଆମେ ଭଦ୍ରକ ଜିଲ୍ଲାପାଳ, ଭଦ୍ରକ ସଦର ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦେଲୁ। ବାରମ୍ବାର ଦୌଡ଼ିଲୁ, ବାରମ୍ବାର ଅଭିଯୋଗ କଲା ପରେ ସେ ଆମ କଥାକୁ ରଖି ମାନେ ମାପ କଲେ। ଇଏ ଆମର 5/1/2000 ମାନେ 23ରେ ମାପ କଲେ। କିନ୍ତୁ ଚିହ୍ନଟ ହେଲା, ସରକାର ରାସ୍ତା ଚିହ୍ନଟ ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଉଚ୍ଛେଦ କରୁନାହାନ୍ତି।
କଣ ପାଇଁ ଅସୁବିଧାଟା କୋଉଠି ଅଛି? କଣ କିଏ ମାଡ଼ି ବସିଛନ୍ତି?
ଆମେ ଆଜ୍ଞା ସେଟା କହିପାରିବୁନି, ସେ କାହା ଚାପରେ ଚାପି ହେଇକି ଅଛନ୍ତି।
ମାନେ ରାସ୍ତା ଉପରେ କିଏ ଘର କରିଦେଇଛି ନା କଣ?
ହଁ, ଘର ଅଛି,
କେତେ ଘର?
ଗୋଟେ ଘର, ଗୋଟେ ମାନେ ପାଇଖାନା ମାନେ ଅଛି। ଆଉ
ସେଟା କାହା ଘର?
ସେ ସେଇ ମାନେ ସେଇଠି ବସବାସ କରୁଥିବା ଲୋକଙ୍କ ଘର।
ସେମାନେ ମାଡ଼ି ବସିଛନ୍ତି।
ସେ ମାଡ଼ି ବସନ୍ତି। ସେ ବୋଧେ ଆମକୁ ଲାଗୁଛି ସେ ତହସିଲଦାର କିଛି ମାନେ ଭୁଲ ଚୁକ୍ କରିଥିବେ, ତାଙ୍କ ଦ୍ୱାରା କିଛି ମାନେ କରିଥିବେ, ସେଥିପାଇଁ ସେମାନେ ଧ୍ୟାନ ଦେଉନାହାନ୍ତି। ବର୍ତ୍ତମାନ ଆମେ 50ଟି ପରିବାର ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛୁ। ଆମେ ୟା ପୂର୍ବରୁ 5/8/2024ରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପ୍ରକୋଷ୍ଠକୁ ଆସିଥିଲୁ ଶିବିରକୁ। ସେ ମହାଶୟ ଆମ ପାଇଁ କିଛି ଧ୍ୟାନ ଦେଇଥିଲେ, କିଛି ମାନେ ଆମ ପାଇଁ କାମ କରିଥିଲେ। କିନ୍ତୁ ମାନେ କିଛି ମାନେ ଭଦ୍ରକ ତହସିଲଦାରଙ୍କୁ କିଛି ହେଇଛି, ଅର୍ଡ଼ର ଫର୍ଡ଼ର ହେଇଥିଲା, ଆଦେଶ ଦେଇଥିଲେ କିଛି କରିବାକୁ, ମାନେ ଉଚ୍ଛେଦ କରିବାକୁ ବା ଫଇସଲା କରିବାକୁ।
କଣ କରୁଥିଲେ?
ସେ ଭଦ୍ରକ ତହସିଲଦାର ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ମାନେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ଦେଇଦେଲେ ଯେ ମାନେ ଫଇସଲା ହେଇଯାଇଛି। ତେଣୁ ଆମେ ଆଉ ଥରେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ମହାଶୟଙ୍କ ମାନେ ଇଏ କଲେକ୍ଟର ବାରମ୍ବାର ଯାଇଛୁ।
ଭଦ୍ରକ କଲେକ୍ଟରଙ୍କ ପାଖକୁ ଗଲେନି? କଲେକ୍ଟର କଣ କହିଲେ?
ସେ କହିଲେ ତହସିଲଦାର ମୁଁ କହିଦେଇଛି କରିଦେବେ। 30/8/2024ରେ ଆମର ଯେଉଁ ବର୍ତ୍ତମାନର କଲେକ୍ଟର ଅଛନ୍ତି ଯାଇଥିଲୁ, ସେ କହିଲେ ମୁଁ ପ୍ରତିଶ୍ରୁତି ଦେଉଛି ହେବ।
ନୂଆ କଲେକ୍ଟର କଣ ଶୁଣୁନାହାନ୍ତି?
ସେଇ ନୂଆ କଲେକ୍ଟର ଯେଉଁ ଦିଲ୍ଲୀପ ରାଉତରାୟ ଅଛନ୍ତି, ତାଙ୍କୁ ଆମେ ଯାଇକି 30/8/2024ରେ ଭେଟିଲୁ। ସେ କହିଲେ ମୁଁ ପ୍ରତିଶ୍ରୁତି ଦେଉଛି ହେବ। ଆମ ପିଟିସନକୁ ରଖିଲେ ନାହିଁ, ଦରଖାସ୍ତ ରଖିଲେ ନାହିଁ। କହିଲେ କାହିଁକି ରଖିବି, ବୋଝ ହେବ। ତହସିଲଦାର ସେଇଠି ଉପସ୍ଥିତ ଥିଲେ, ତାଙ୍କୁ ଡାକିଲେ, କହିଲେ କ'ଣ ପାଇଁ ହେଉନି? ସେ କହିଲେ ବର୍ଷା ଯାଉ, ପୂଜା ପର୍ବାଣୀ ଯାଉ, ଭଦ୍ରକରେ ସେତେବେଳେ ଭଙ୍ଗା ଯାଉଥିଲା ସରକାରୀ ଜାଗା, ଭଙ୍ଗା ସରୁ କରିବା। କିନ୍ତୁ 30/8/2024 ଗଲା, 30/8/2025 ହେବାକୁ ଯାଉଛି, ଏପର୍ଯ୍ୟନ୍ତ ଆମକୁ ମାନେ କିଛି ନ୍ୟାୟ ମିଳୁନାହିଁ। ଆମେ ବାଧ୍ୟ ହୋଇ ଯଦି ମୁଖ୍ୟମନ୍ତ୍ରୀ ଆମର ନ ଶୁଣିବେ, ଆମ କଥାକୁ ବିଚାର ନ କରିବେ, 50ଟି ପରିବାର ଯଦି ଅସୁବିଧାର ସମ୍ମୁଖୀନ ହେବେ, ତାହେଲେ ଆଗାମୀ ଦିନରେ ଆମେ 15 ଦିନ ଅପେକ୍ଷା କରିମୁ। ମା ଭଦ୍ରକାଳୀ ପୀଠକୁ ଯେଉଁ ରାସ୍ତା ଯାଇଛି ଭଦ୍ରକରୁ, ସେଇ ମୁଖ୍ୟ ରାସ୍ତାରେ ଅବରୋଧ କରି ପୁରା ସିଧା ବନ୍ଦ କରି ଆମରଣ ଅନଶନ କରି ବସିବୁ। ଯେଉଁ ପର୍ଯ୍ୟନ୍ତ ଆମର ଜବରଦଖଲ ଉଚ୍ଛେଦ ନ ହୁଏ, ରାସ୍ତା କମ୍ପ୍ଲିଟ୍ ନ ହୁଏ, ଆମେ ଟୋଟାଲ ଉଠିବୁ ନାହିଁ।
ଆଚ୍ଛା,
ମୋ ନାଁ ମୁସ୍ତାକ ଖାନ। ଆମେ ଭଦ୍ରକରୁ ଆସିଛନ୍ତି। ଆମର ରାସ୍ତା ସମସ୍ୟା ଅଛି। 2019ରେ ରାସ୍ତାର ପିଟିସନ୍ ତହସିଲଦାରକୁ ଦେଇଥିଲେ, ଏକ୍ଜିକ୍ୟୁଟିଭ୍ ଅଫିସର ଦେଇଥିଲେ, ଚେୟାରମ୍ୟାନକୁ ଦେଇଥିଲେ। ଏବେ ପର୍ଯ୍ୟନ୍ତ ସେ କିଛି ଶୁଣୁନାହାନ୍ତି।
କିଏ ଶୁଣୁନାହାନ୍ତି?
ସେ ତହସିଲଦାର, ତାପରେ ଚେୟାରମ୍ୟାନ୍, ତାପରେ ଏକ୍ଜିକ୍ୟୁଟିଭ୍ ଅଫିସର।
କଣ ହେଇଛି?
ସେ ରାସ୍ତା ସମସ୍ୟା, ରାସ୍ତାର ଜବରଦଖଲ ଉଚ୍ଛେଦ ହେଉନି, ରାସ୍ତାଟା ବନ୍ଦ ଅଛି, କାଦୁଅ ଅଛି ପୁରା।
କୋଉ ରାସ୍ତା ଖରାପ ହେଇଛି?
ଆମ ଇଏ ଗାଁର ରାସ୍ତାଟା, ଗାଁ ରାସ୍ତାଟା।
ଗାଁର ରାସ୍ତା କାମ ହଉନାହିଁ?
ଆଜ୍ଞା। ନା ଆଜ୍ଞା।
କେବେଠୁ ହଉନାହିଁ?
2019ରୁ ପଡ଼ିଛି ସେଭଳିଆ ବର୍ଷ।
ସରପଞ୍ଚ ଇଏ ଏରିଆ କେହି କିଛି କରୁନାହାନ୍ତି?
କେହି ଶୁଣୁନାହାନ୍ତି।
କଣ କହୁଛନ୍ତି ସେମାନେ?
ହଁ, ସେ ମ୍ୟୁନିସିପାଲିଟି ଏରିଆ।
ମ୍ୟୁନିସିପାଲିଟି ହେଲେ ତମ କର୍ପୋରେଟର ଥିବେ, ଚେୟାରମ୍ୟାନ କିଏ ତ ଥିବେ ସେଠି।
ଆଜ୍ଞା। ଆଜ୍ଞା, ଚେୟାରମ୍ୟାନ୍ ଫାର୍ମା କେହି ଆମ ପିଟିସନ୍ ନେଇକି କିଛି ଶୁଣୁନାହାନ୍ତି, କିଛି କରୁନାହାନ୍ତି, ସେଗୁଡ଼ା ବସି ଯାଉଛନ୍ତି।
କଣ କହୁଛନ୍ତି ସେମାନେ? ସେମାନେ କଣ କାହାର, କୋଉ ଦଳର?
ସେ ବିଜେଡ଼ି ଦଳର।
ସେଇଥିପାଇଁ
କିଛି ଶୁଣୁନାହାନ୍ତି।
ସେମାନେ କଣ ଡରଉଛନ୍ତି, ଧମକଉଛନ୍ତି?
ହଁ, ସେ କହୁଛନ୍ତି ହବ, ଲେଟ୍ରେ ହବ ବହୁତ। ମାନେ 2019, 2024 ହେଲାନି, ଏବେ ପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି। ସେଥିପାଇଁ ଆମେ ଏଇ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ଥରେ ଆସିଥିଲେ ୟୁନିଟ୍ 5କୁ। ୟୁନିଟ୍ 5ରେ ଆମର ଡକ୍ୟୁମେଣ୍ଟ ସବୁ ଦେଇକି ଯାଇଥିଲେ। ଆଉ ତାପରେ ତହସିଲଦାର ପାଖରେ ସେ ଇନଫର୍ମେସନ୍, ତହସିଲଦାର ପାଖରେ ଇନଫର୍ମେସନ୍ କରିଥିଲେ। ତାପରେ ତହସିଲଦାର ସେ କିନ୍ତୁ ଜବରଦଖଲ ସବୁ ଉଚ୍ଛେଦ କରିନି, ଆଉ ଫੈସଲା ଏଠି ପଠେଇ ଦେଇଛି ଆମ ମୁଖ୍ୟମନ୍ତ୍ରୀ ପାଖରୁ କି ୟାଙ୍କର କମ୍ପ୍ଲିଟ୍ ହେଇଯାଏ, କିନ୍ତୁ କିଛି ହେଇନି।
ଆଜି ଦେଖା ହେଲା?
ଆଜ୍ଞା, ଇଏ ଆମେ ପିଟିସନ୍ ଦେବା ପାଇଁ ଯିବେ ରେଜିଷ୍ଟ୍ରି।
ଦବାକୁ ଯିବ?
ଆଜ୍ଞା, ରେଜିଷ୍ଟ୍ରି।
ଆପ୍ଲିକେସନ ଦେଇଛ?
ଆଜ୍ଞା।
ହଁ।
ହଁ।
ମାନେ ଟିକେ ଦେଖା ହେଲାଣି ମୁଖ୍ୟମନ୍ତ୍ରୀ?
ନା, ଦେଖା ହେଇନି, ଏବେ ଆମେ ଦେଖା କରିବା।
ହଉ।